ବ୍ରହ୍ମପୁର ବିଧାନସଭାର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବଶଙ୍କରଙ୍କ ଆଜି ମାରାଥନ ପ୍ରଚାର ଆରମ୍ଭ ହୋଇଯାଇଛି। ବୁଧବାର ଦିନ ନିଜ ଶହ ଶହ ସମର୍ଥକଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲାଇ ମାଠିଆ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ସନ୍ଧ୍ୟାରେ ନିଜ ଗୋସାଣୀ ନୂଆଗାଁ ସ୍ଥିତ ବାସଭବନଠାରୁ ପ୍ରଚାର ଆରମ୍ଭ କରି ବିଜିପୁର, ଟାଟା ବେଞ୍ଚ ଛକ, କମାପଲ୍ଲୀ ଛକ, କୋର୍ଟପେଡ଼ା ଛକ, ଗୋଇଲୁଣ୍ଡା ଛକ, ଭାବାନଗର ଛକ, ଅଶୋକନଗର, ଜାନାନା ହସ୍ପିଟାଲ ଛକ, ଅରବିନ୍ଦ ନଗର, ଗୋଦାବରୀଶ ନଗର, ନୂଆ ବସଷ୍ଟାଣ୍ଡ, ହାତୀବନ୍ଧ ସାହି, ଉତ୍କଳ ଆଶ୍ରମ ରୋଡ, ସୁବାରାଓ ଛକ ହୋଇ ହଜାର ହଜାର ଲୋକଙ୍କୁ ଭେଟି ନିଜର ମାଠିଆ ଚିହ୍ନରେ ପ୍ରଚାର କରିବା ସହ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ଅନେକ ବୁଦ୍ଧିଜୀବୀ, ଯୁବକ ସଂଘ, ମହିଳାଙ୍କ ସହ ଭେଟି ଯଦି ସେ ବିଜୟ ଲାଭ କରନ୍ତି, ତେବେ ମେୟର ଥିବା ସମୟରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ ତାହାର ପୁନରାବୃତ୍ତି କରିବା ସହ ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା, ପୋଖରୀ ପୁନରୁଦ୍ଧାର, ବାସହୀନଙ୍କୁ ପଟ୍ଟା ପ୍ରଦାନ ଓ ସହରର ମୁଖ୍ୟ ବିଜୁଳି ସମସ୍ୟା ସହ ପାନୀୟ ଜଳ ଉତ୍କଟକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ଏହି ପ୍ରଚାରରେ ବିପୁଳ ମାତ୍ରାରେ ଜନସମର୍ଥନ, ଲୋକପ୍ରିୟତା ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।